କଂଗ୍ରେସ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଏବଂ ହରଦୀପ ପୁରୀଙ୍କ ଆପତ୍ତିଜନକ ଅପଶବ୍ଦ ପ୍ରୟୋଗ କରିଥିବାକୁ ପ୍ରଦେଶ କଂଗ୍ରେସ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏହି ଉଭୟ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଆଜି ମଧ୍ୟାହ୍ନ 12ଟା ସମୟରେ ପିସିସି ପକ୍ଷରୁ ଆସିଥିବା ଲିଖିତ ଏତଲା ନୟାଗଡ଼ ଟାଉନ ଥାନା ଆଇଆଇସିଙ୍କୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସ, ଉପସଭାପତି ବିନୋଦିନୀ ମହାନ୍ତିଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକ ଓ ଏନ୍ଏସିର ପଦାଧିକାରୀ, କର୍ମୀମାନେ ଉପସ୍ଥିତ ରହିଥିଲେ। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ! ଆରେ ନିଶିକାନ୍ତ ଦୁବେ ହାୟ ହାୟ! ନିଶିକାନ୍ତ ଦୁବେ ଗିରଫ ଆମର ଦାବି। ନିଶିକାନ୍ତ ଦୁବେ ଗିରଫ ଆମର ଦାବି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଗିରଫ ଆମର ଦାବି। ଆରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଗିରଫ ଆମର ଦାବି। ଆରେ ଏପିଷ୍ଟିନ ଦଲାଲ ହରଦୀପ ପୁରୀ ମୁର୍ଦାବାଦ! ଏପିଷ୍ଟିନ ଦଲାଲ ହରଦୀପ ପୁରୀ ମୁର୍ଦାବାଦ! ନରେନ୍ଦ୍ର ମୋଦି ମୁର୍ଦାବାଦ! ଏପିଷ୍ଟିନ ଦଲାଲ ହରଦୀପ ପୁରୀ ମୁର୍ଦାବାଦ! ନିଶିକାନ୍ତ ଦୁବେ ହାୟ ହାୟ! ନରେନ୍ଦ୍ର ମୋଦି ହାୟ ହାୟ! ନିଶିକାନ୍ତ ଦୁବେ, ଅଭଦ୍ର ନିଶିକାନ୍ତ ଦୁବେ ଗିରଫଦାରୀ ଆମର ଦାବି। ଆରେ ବେଲଗାମ ନିଶିକାନ୍ତ ଦୁବେ ଗିରଫଦାରୀ ଆମର ଦାବି। ଆରେ ଅଭଦ୍ର ନିଶିକାନ୍ତ ଦୁବେ ଗିରଫଦାରୀ ଆମର ଦାବି। ନୟାଗଡ଼ ଜିଲ୍ଲା କଂଗ୍ରେସ ଜିନ୍ଦାବାଦ! ନୟାଗଡ଼ ଜିଲ୍ଲା କଂଗ୍ରେସ ଜିନ୍ଦାବାଦ! ଭକ୍ତ ଦାସ ଜିନ୍ଦାବାଦ! ଭକ୍ତ ଦାସ ଜିନ୍ଦାବାଦ! ବୋଲ ଭାଇ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ! ଲୋକସଭାର ବିରୋଧୀ ଦଳ ନେତା ପ୍ରତିପକ୍ଷ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଅସହିଷ୍ଣୁତା ଏବଂ ଘୃଣା ଭାବର ବଶବର୍ତ୍ତୀ ହୋଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଏବଂ ଏପିଷ୍ଟିନ୍ ଦଲାଲ ହରଦୀପ ପୁରୀ, ଏମ୍ପି ନିଶିକାନ୍ତ ଦୁବେଙ୍କ ଗିରଫ ଦାବିରେ ଆଜି ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନୟାଗଡ଼ ଟାଉନ ଥାନାରେ ଆମେ ଏଫଆଇଆର୍ ଦେବା ପାଇଁ ଆସିଛୁ। ଟାଉନ ଥାନାର ଆଇଆଇସିଙ୍କୁ ଆମେ ଆଜି ଏଫଆଇଆର୍ ଦେବୁ, ଏଇ ଯେଉଁ ତିନି ଜଣ ଦଲାଲଙ୍କୁ ଗିରଫ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କାରଣ ଆମ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଲୋକପ୍ରିୟତା ବର୍ତ୍ତମାନ ବୃଦ୍ଧି ପାଉଛି, ତାକୁ ସହିପାରୁନାହାନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ଯେଉଁମାନେ ସତ୍ତାରେ ଅଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ଅପଶବ୍ଦ ଜନନାୟକ ରାହୁଲଜୀଙ୍କ ବିରୁଦ୍ଧରେ, ସାଧାରଣରେ ତାଙ୍କର ସମ୍ମାନକୁ କ୍ଷୁଣ୍ଣ କରିବା ପାଇଁ ତାଙ୍କ ବିରୁଦ୍ଧରେ ଆପତ୍ତିଜନକ ଅପଶବ୍ଦ ବ୍ୟବହାର କରୁଛନ୍ତି ଏବଂ ତାଙ୍କୁ ତାଙ୍କ ଦଳ ପକ୍ଷରୁ ଅମିତ ଶାହ କୁହନ୍ତୁ କିମ୍ବା ନରେନ୍ଦ୍ର ମୋଦି କୁହନ୍ତୁ କିମ୍ବା ତାଙ୍କ ଦଳର ସଭାପତି ଏଇ ହରଦୀପ ପୁରୀ, ଏମାନେ କିରଣ ରିଜିଜୁ, ନିଶିକାନ୍ତ ଦୁବେ, ଏମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏଥିରୁ ଜଣାପଡ଼ୁଛି ଯେ କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦି, ଅମିତ ଶାହ, ତାଙ୍କ ଦଳର ଜାତୀୟ ସଭାପତି, ଏମାନେ ଚାହୁଁଛନ୍ତି ତାଙ୍କ ଦଳର ନେତାମାନେ ରାହୁଲ ଗାନ୍ଧୀଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରନ୍ତୁ, ତାଙ୍କର ସାଧାରଣରେ ତାଙ୍କ ସମ୍ମାନ କ୍ଷୁଣ୍ଣ ହେଲା ଭଳିଆ କଥା କରନ୍ତୁ। କାରଣ ଜନନାୟକ ରାହୁଲଜୀଙ୍କର ପ୍ରତି ସାରା ଦେଶରେ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକପ୍ରିୟତା ବୃଦ୍ଧି ପାଉଛି, ସେଥିରେ ସେମାନେ ଭୟଭୀତ ଏବଂ ଅସହିଷ୍ଣୁତ। ଜୟ ନୟାଗଡ଼ ଜିଲ୍ଲା କଂଗ୍ରେସ, ଜୟ କଂଗ୍ରେସ।